Hello friends, once again welcome back to our YouTube channel Study Studio Odia. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ଆମର ହିଷ୍ଟ୍ରି ଜିଓଗ୍ରାଫି କ୍ଲାସ୍ 10ର ରହିଛି, ତାର ଆମର ଯେଉଁ ରହିଛି FA 3 ପାଇଁ, FA 3 ପାଇଁ ଯେଉଁ ସେସନଟା ରହିଛି, ଯାହାର କି ଏକ୍ଜାମ୍ ଜାନୁଆରୀ 2022ରେ ହେବ, ତାର ଯେଉଁ ରହିଛି ଭୂଗୋଳର ଆମର ଦ୍ୱିତୀୟ ଅଧ୍ୟାୟର ଜୈବ ସମ୍ବଳର ପ୍ରଥମ ପାଠ ଅରଣ୍ୟ ସମ୍ବଳ, ତାର ଆଜି ଆମେ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ପିଲାଙ୍କର କମେଣ୍ଟ ଆସିଥିଲା କି ଜୋଗ୍ରାଫିର ସର୍ଟ କ୍ୱେଶ୍ଚିନ୍ ଭିଡ଼ିଓ ପାଇଁ ବୋଲି, ତ ତେଣୁକରି ଆଜି ତୁମମାନଙ୍କର ଇଚ୍ଛା ଅନୁସାରେ ଜୋଗ୍ରାଫିର ଭିଡ଼ିଓ ଆମେ ନେଇ ଆସିଛେ। ତ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ଆମର କ୍ୱେଶ୍ଚିନ୍ କ'ଣ ଦେଇଛି? ଜୈବ ସମ୍ବଳ ଅରଣ୍ୟ, ଯାହାର କି ପ୍ରଥମ ପାଠ ଅରଣ୍ୟ ସମ୍ବଳର। ଫାର୍ଷ୍ଟ ଦେଇଛି କି ବର୍ତ୍ତମାନ ଭାରତରେ ସମୁଦାୟ ଆୟତନର ଶତକଡ଼ା ପ୍ରାୟ ଡେସ୍ ଭାଗରେ ଅରଣ୍ୟ ବିସ୍ତୃତ। ଅପସନ୍ କ'ଣ କ'ଣ ଦେଇଛି? 11.5, 22.5, 33.5, 35.5। ତ ଠିକ୍ ଆନ୍ସରଟି ଆମର କ'ଣ ହେଉଛି? 22.5। ଆମର ଯେଉଁ ବର୍ତ୍ତମାନ ଭାରତରେ ସମୁଦାୟ ଆୟତନ ଯେଉଁ ରହିଛି, ତାର ଶତକଡ଼ା ପ୍ରାୟ 22.5% ଭାଗ ହେଉଛି ଆମର କ'ଣ? ଅରଣ୍ୟ ବିସ୍ତୃତ। ନେକ୍ସଟ ହେଉଛି ଆମର ପ୍ରଶାସନିକ ଦୃଷ୍ଟିକୋଣରୁ ଭାରତରେ ଡେସ୍ ପ୍ରକାରର ଅରଣ୍ୟ ରହିଛି। ତ ଭାରତରେ ଆମର କେତେ ପ୍ରକାର ଅରଣ୍ୟ ରହିଛି? ଆମର ତିନି ପ୍ରକାରର ଅରଣ୍ୟ ରହିଛି। ତ ପିଲାମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ କି ତିନି ପ୍ରକାର ଅରଣ୍ୟର ନାଁ କ'ଣ କ'ଣ। ଓକେ, ତ ଯେହେତୁ ସବୁର ଦୃଷ୍ଟିକୋଣ ଅଲଗା ଅଲଗା ଥାଏ, ତ ପ୍ରଶାସନିକ ଦୃଷ୍ଟିକୋଣରୁ ଭାରତରେ ଯେଉଁ ଅରଣ୍ୟ ରହିଛି ତିନି ପ୍ରକାରର, ତିନି ପ୍ରକାରର ନାଁ କ'ଣ କ'ଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଓକେ, ନେକ୍ସଟ ହେଉଛି ଆମର ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀ ଓ ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସହିତ ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନ ବ୍ୟବସ୍ଥାକୁ କ'ଣ କୁହାଯାଏ? ଜୈବ ବିବିଧତା କୁହାଯାଏ କି ଜୈବ ସମ୍ବଳ କି ପରିସଂସ୍ଥା କି ପରିବେଶ, କ'ଣ ବୋଲି କୁହାଯାଇଥାଏ? ଆମେ ଏଇଟା ବୋଧେ କ୍ଲାସ୍ 6, 7, 8, 9, 10 ପୁରା 5 ବର୍ଷ ଏଇ ଜିନିଷଟିକୁ ବାରମ୍ବାର ଆମେ ପଢ଼ି ଆସିଛେ କି ପରିସଂସ୍ଥା କ'ଣ ହେଲା। ପରିସଂସ୍ଥା କ'ଣ? ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସହିତ ନିର୍ଭରଶୀଳ ରହିକି ପାରସ୍ପରିକ ସହାବସ୍ଥାନ, ଅର୍ଥାତ୍ କ'ଣ କି ସମସ୍ତେ ଜଣେ ଆଉ ଜଣଙ୍କ ଉପରେ ନିର୍ଭରଶୀଳ, ଜଣେ ଆଉ ଜଣଙ୍କୁ ସବୁବେଳେ ହେଲ୍ପ କରିଥାଏ ଏବଂ ସବୁ ପ୍ରକାର ଜିନିଷ ମିଶିକି ରହିଥାଏ। ଉଦ୍ଭିଦ ହଉ, ପ୍ରାଣୀ ହଉ, ଅଣୁଜୀବ ହଉ, ସମସ୍ତେ ଯେଉଁ ମିଶିକି ଗୋଟେ ସ୍ଥାନରେ ରହିଛନ୍ତି, ସେଇଟାକୁ ଆମର କ'ଣ କୁହାଯାଏ? ପରିସଂସ୍ଥା କୁହାଯାଏ। ଏଇ ଜିନିଷଟି କ୍ଲାସ୍ 6, 7, 8, 9, 10, 5 ବର୍ଷ ପିଲାମାନେ ପଢ଼ିଲେ, ଏଇ ଜିନିଷଟି ଭୁଲ କାହାରି ହେବା କଥା ନୁହେଁ। ଓକେ, ନେକ୍ସଟ ହେଉଛି ହିମାଳୟ ପର୍ବତ ଶ୍ରେଣୀରେ ଦେଖାଯାଉଥିବା ବୃକ୍ଷ ଗୁଡ଼ିକ ଡେସ୍ ଅଞ୍ଚଳରୁ ଆସିଥାନ୍ତି। ତ କୋଉ ଅଞ୍ଚଳରୁ ଆସିଥାନ୍ତି? ତ ପ୍ରାୟତଃ ସେଗୁଡ଼ା କ'ଣ ଚୀନର ଥାନ୍ତି। କାହାର ଥାନ୍ତି? ପ୍ରାୟତଃ ସେଟା ଚୀନର ଥାନ୍ତି। ଓକେ, ନେକ୍ସଟ ହେଉଛି ବେସରକାରୀ ଅରଣ୍ୟ ଗୁଡ଼ିକ ଡେସ୍ ଅଧୀନରେ ରହିଥାଏ। ତ ବେସରକାରୀ ଯେହେତୁ ଅରଣ୍ୟ ଗୁଡ଼ିକ ରହିଛି, ତାହା କ'ଣ ସରକାରର ତ ରହିବନି, ପ୍ରଥମରୁ ହିଁ କଟିଯିବ, କାରଣ କୋଶ୍ଚିନ୍ ହିଁ ତୁମର ଦିଆହେଇଛି ଏଇଟା ବେସରକାରୀ ଅରଣ୍ୟ ଏଇଟା। ଦେନ୍ ସ୍ଥାନୀୟ ବ୍ୟକ୍ତିର କି ବ୍ୟକ୍ତିଗତ କି ମ୍ୟୁନିସିପାଲିଟି। ଯେହେତୁ ବେସରକାରୀ ମ୍ୟୁନିସିପାଲିଟିର ବି ହେବ ନାହିଁ, ତ ବ୍ୟକ୍ତିଗତ ହେବ କି ସ୍ଥାନୀୟ ବ୍ୟକ୍ତିର ହେବ? ଯେହେତୁ ଏଇଟା ବେସରକାରୀ ତ ଏଇଟା ହେବ, ତେଣୁକରି କ'ଣ ବ୍ୟକ୍ତିଗତ ଅରଣ୍ୟ ହେବ। ତ ଠିକ୍ ଆନ୍ସର ଆମର କ'ଣ ହେଉଛି ନା ଆମର ବ୍ୟକ୍ତିଗତ ଅରଣ୍ୟ ଅଧୀନରେ ରହିଥାଏ। ନେକ୍ସଟ ହେଉଛି ଯେଉଁ ବିଦେଶଜ ଉଦ୍ଭିଦ ଯାହାକି ଆଫ୍ରିକା, ଇଣ୍ଡୋନେସିଆ ଓ ମାଲେସିଆରୁ ଭାରତକୁ ଆସିଥିବା ବିଦେଶଜ ଦେଶ ଉଦ୍ଭିଦ କୁହାଯାଏ, ତ ସେଇଟା କୋଉ ଉଦ୍ଭିଦ ହେଇଥାଏ ନା ଆମର ଯୋଉଟା ଉପକ୍ରାନ୍ତୀୟ ଉଦ୍ଭିଦ। କାହାକୁ କୁହାଯାଏ ନା ଆମର ଉପକ୍ରାନ୍ତୀୟ ଉଦ୍ଭିଦ କୁହାଯାଇଥାଏ। ନେକ୍ସଟ ହେଉଛି ଭାରତର ଡେସ୍ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ରହିଛି। କୋଉ ରାଜ୍ୟ ଆମର ରହିଛି ଯୋଉଥିରେ କି ସର୍ବନିମ୍ନ ଅରଣ୍ୟ ରହିଛି, ସବୁଠୁ କମ ପରିମାଣର ଅରଣ୍ୟ ରହିଛି? ହରିୟାଣା, ପଞ୍ଜାବ, ରାଜସ୍ଥାନ କି ଗୁଜରାଟ? ରାଜସ୍ଥାନରେ ତ ନୁହେଁ, ରାଜସ୍ଥାନ, ପଞ୍ଜାବ, ଗୁଜରାଟରେ ନୁହେଁ, ତ ଆମର କ'ଣ ହରିୟାଣାରେ। ହରିୟାଣାରେ ଆମର ସର୍ବନିମ୍ନ ଅରଣ୍ୟ ରହିଛି, ସବୁଠାରୁ କମ ଅରଣ୍ୟ ରହିଛି। ଓକେ, ନେକ୍ସଟ ହେଉଛି ଯେଉଁ ବିଦେଶଜ ଉଦ୍ଭିଦ ସୂଚ୍ୟଗ୍ରପତ୍ରୀ ସରଳବର୍ଗୀୟ ବୃକ୍ଷ ଏବଂ ହିମାଳୟ ଉଚ୍ଚ ପର୍ବତ ଶ୍ରେଣୀରେ ଦେଖାଯାଉଥିବା ବିଦେଶଜ ଉଦ୍ଭିଦକୁ କ'ଣ କୁହାଯାଏ? ତ କ'ଣ କୁହାଯାଇଥାଏ ନା ଆମର ବୋରିଏଲ କୁହାଯାଇଥାଏ। କ'ଣ କୁହାଯାଇଥାଏ ନା ଆମର ବେରିଏଲ ବୋଲି କୁହାଯାଇଥାଏ। ମନେ ରଖିବ, ଗୋଟେ ବେରିଏଲ କାହାକୁ କୁହାଯାଇଥାଏ ଆଉ ଆମର ଉପକ୍ରାନ୍ତୀୟ ଉଦ୍ଭିଦ କାହାକୁ କୁହାଯାଇଥାଏ, ଏସବୁ କ'ଣ ପଏଣ୍ଟ ଗୁଡ଼ା ଦେଇକି ତୁମେ ମନେ ରଖିବ। ନେକ୍ସଟ ହେଉଛି ଭାରତର ସମ୍ବିଧାନ ଅନୁସାରେ ଅରଣ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାପରେ ଭାରତର ସମ୍ବିଧାନ ଅନୁସାରେ ମଧ୍ୟ ଅରଣ୍ୟକୁ କ'ଣ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ତିନି ଭାଗରେ ବିଭକ୍ତ କରାଯାଇଛି। ଓକେ, ନେକ୍ସଟ ଦେଖିବା, ବାର୍ଷିକ 250 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ପାଉଥିବା ଅଞ୍ଚଳ ଗୁଡ଼ିକରେ ଡେସ୍ ଅରଣ୍ୟ ଦେଖାଯାଏ। 250 ସେଣ୍ଟିମିଟରରୁ ଅଧିକ ଯେଉଁ ଜାଗାରେ ବୃଷ୍ଟିପାତ ହେଉଛି, ସେଇ ଜାଗାରେ କି ପ୍ରକାରର ଅରଣ୍ୟ ଦେଖାଯାଇଥାଏ ନା ଚିର ହରିତ ଅରଣ୍ୟ ଦେଖାଯାଇଥାଏ। କାରଣ ଅଧିକାଂଶ ସମୟରେ ବୃଷ୍ଟିପାତ ହେଉଛି, ତ ଜଳ ସଫିସିଏଣ୍ଟ ଭାବରେ ମିଳୁଛି। ତ ସଫିସିଏଣ୍ଟ ମାନେ ଚିର ହରିତ। ଚିର ହରିତ ମାନେ କ'ଣ? ଚିର ମାନେ ସବୁଦିନ, ହରିତ ମାନେ ଗ୍ରୀନ୍ କଲର ରହିବା ବା ସବୁଜ ରଙ୍ଗ ସବୁବେଳେ ରହିବା। ତ ଚିର ହରିତ ଅରଣ୍ୟ ଅର୍ଥାତ୍ ସବୁବେଳେ ଯେହେତୁ ପାଣି ରହୁଛି, ସବୁବେଳେ ସେଇ ଜାଗାରେ କ'ଣ ସବୁଜ ଅରଣ୍ୟ ରହିଥାଏ। ତେଣୁକରି ସେଇ ଜାଗାରେ ଚିର ହରିତ ଅରଣ୍ୟ ବୋଲି ରହିଥାଏ। ତ ଏହିପରି ଭାବରେ ତୁମେ ତାକୁ ଲିଙ୍କ କରିକି ମନେ ରଖିପାରିବ। ବର୍ଷ ସାରା ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ ହୋଇ ରହିଥିବା ଅରଣ୍ୟର ନାମ କ'ଣ? ବର୍ଷ ସାରା ମୁଁ ଏବେ ଜଷ୍ଟ କହିଲି, ଯେହେତୁ କି ପାଣି ଅଧିକ ଥାଏ ସବୁବେଳେ, ସେଥିପାଇଁ କ'ଣ ସବୁଜ ପତ୍ର ଦ୍ୱାରା ଗ୍ରୀନ୍ କଲର ଦେଖାଯାଉଥାଏ। ତେଣୁକରି ତା ନାଁ ହେଉଛି କ'ଣ? ଚିରହରିତ ଅରଣ୍ୟ, ହଁ କି ନାଇଁ? ତ ଏଇ ଭାବରେ ମନେ ରଖିଲେ ତୁମର କ'ଣ, ଦେଖ, ଗୋଟେ କୋଶ୍ଚିନ୍ରେ ହିଁ ତୁମର ଦୁଇଟା କୋଶ୍ଚିନ୍ ସଲ୍ଭ ହେଇଗଲା, ହଁ କି ନାଇଁ? ତାପରେ ଡେସ୍ ଅରଣ୍ୟର ବୃକ୍ଷ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ର ଝଡ଼ା ଦେଇଥାଏ। ତ କୋଉ ଅରଣ୍ୟର? ଯୋଉଟାକି ହେଉଛି ଆମର ପର୍ଣ୍ଣମୋଚୀ ଅରଣ୍ୟ। ପର୍ଣ୍ଣମୋଚୀ ଅରଣ୍ୟର ବୃକ୍ଷ ଗୁଡ଼ିକ କ'ଣ କରିଥାଏ ନା ବର୍ଷର ନିର୍ଦ୍ଦିଷ୍ଟ ସମୟରେ, ଗୋଟିଏ ସମୟରେ ହିଁ ସେ ଅରଣ୍ୟର ସବୁ ପତ୍ର ପତ୍ର ଝଡ଼ା ଦେଇ ଦେଇଥାଏ। ନେକ୍ସଟ ହେଉଛି ଟ୍ୟାକ୍ସୋଲ ଡେସ୍ ରୋଗର ଏକ ଅବ୍ୟର୍ଥ ଔଷଧ। କୋଉ ରୋଗର ଗୋଟେ ଔଷଧ ହେଉଛି ଟ୍ୟାକ୍ସୋଲ? ତ କୋଉ ରୋଗ? ବହୁତ ଫେମସ୍ ରୋଗ, ଯୋଉଟାକି ଆମର କ'ଣ? କ୍ୟାନ୍ସର। କ୍ୟାନ୍ସର ରୋଗର ସବୁଠୁ ଫେମସ୍ ଗୋଟେ ଅବ୍ୟର୍ଥ ଔଷଧ ଯାହାକି ଆମର ହେଉଛି କ'ଣ? ଟ୍ୟାକ୍ସୋଲ। ଓକେ। ପାର୍ବତ୍ୟ ଅଞ୍ଚଳରେ ସମୁଦାୟ ଭୂମିର ଡେସ୍ ଶତାଂଶରେ ଅରଣ୍ୟ ରହିବା ଆବଶ୍ୟକ। ତ କେତେରେ ଅରଣ୍ୟ ରହିବା ଆବଶ୍ୟକ ପାର୍ବତ୍ୟ ଅଞ୍ଚଳରେ? ଯୋଉଟାକି 60 ଭାଗ, 60 ଭାଗ ଅରଣ୍ୟ ଯେମିତି ହେଲେ ବି ରହିବା ଆବଶ୍ୟକ ହୋଇଥାଏ। ଉପକ୍ରାନ୍ତୀୟ ଉଦ୍ଭିଦ ଡେସ୍ ଅଞ୍ଚଳରୁ ଭାରତକୁ ଆସିଅଛି। ତ ଯେଉଁ ଆମର ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ ଗୁଡ଼ିକର ଅଛି, ସେଟା ଆମର କୋଉ ଅଞ୍ଚଳରୁ ଆସିଛି ନା ଆମର ମାଲେସିଆରୁ ଆସିଛି। କୋଉଠୁ ଆସିଛି ନା ଆମର ମାଲେସିଆରୁ ଆସିଛି ଉଷ୍ଣକ୍ରାନ୍ତୀୟ ଯେଉଁ ସବୁ ଉଦ୍ଭିଦ। ପିଆଶାଳ, ଶାଗୱାନ, କାକ୍ଟସ୍, ଶାଳ ମଧ୍ୟରୁ 50 ସେମିରୁ କମ୍ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ ଡେସ୍ ଉଦ୍ଭିଦ ଦେଖାଯାଏ। ତ କୋଉ ଉଦ୍ଭିଦ ଦେଖାଯାଏ ନା ଆମର ଯୋଉଟା କାକ୍ଟସ୍। କାକ୍ଟସ୍ ଉଦ୍ଭିଦ ଯୋଉଟାକି ଆମର 50 ସେମିରୁ କମ୍ ବୃଷ୍ଟିପାତ ଯେଉଁ ଅଞ୍ଚଳରେ ହୁଏ, ସେଇ ଜାଗାରେ ମଧ୍ୟ ଦେଖାଯାଇଥାଏ। ନେକ୍ସଟ ହେଉଛି ତୁମର ଡେସ୍ ବୃକ୍ଷର କାଠ ଡଙ୍ଗା ବା ବୋଟ୍ ତିଆରି ପାଇଁ ବ୍ୟବହାର କରାଯାଇଥାଏ। ତ କ'ଣ ନା ଆମର କାଜୁରିନା। କ'ଣ? କାଜୁରିନା ବୃକ୍ଷର କାଠକୁ ଡଙ୍ଗା ବା ବୋଟ୍ ଏଇସବୁ ତିଆରିରେ ବ୍ୟବହାର କରାଯାଇଥାଏ, କାରଣ ସେଇଟା ଷ୍ଟ୍ରଙ୍ଗ ଥାଏ। ନେକ୍ସଟ ହେଉଛି ଟ୍ୟାକ୍ସୋଲ ନାମକ ଔଷଧ ପ୍ରସ୍ତୁତିରେ ଉପଯୋଗୀ you ନାମକ ବିପଦଗ୍ରସ୍ତ ଉଦ୍ଭିଦ ଡେସ୍ ରାଜ୍ୟ ଗୁଡ଼ିକରେ ଦେଖାଯାଉଥାଏ। ଫାର୍ଷ୍ଟ କଥା କି ଟ୍ୟାକ୍ସୋଲ ଆମର କ'ଣ? କ୍ୟାନ୍ସର ରୋଗରେ ଯେଉଁ ଅବ୍ୟର୍ଥ ଔଷଧ ଆମେ କହିଲେ ଟିକେ ଆଗରୁ, ତ ସେଇଟା ଯେଉଁ you ନାମକ ବିପଦଗ୍ରସ୍ତ ଉଦ୍ଭିଦ କୋଉ ଯେଉଁଥିରୁ କି ଟ୍ୟାକ୍ସୋଲ ତିଆରି ହେଇଥାଏ, ସେଇଟା କୋଉ ରାଜ୍ୟ ଗୁଡ଼ିକରେ ଦେଖାଯାଇଥାଏ? ହେଲା, କୋଉ ରାଜ୍ୟ ଗୁଡ଼ିକରେ ନା ଆମର ହିମାଚଳ ପ୍ରଦେଶ ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ସେଇ ସବୁରେ ଦେଖାଯାଇଥାଏ। ପୀର ପଞ୍ଜଲ ପର୍ବତ ଶ୍ରେଣୀରେ ଗୁଞ୍ଜର ସମ୍ପ୍ରଦାୟର ଲୋକମାନେ ମୁଖ୍ୟତଃ ଡେସ୍ ବୃତ୍ତି କରିଥାନ୍ତି। ବୃତ୍ତି ଅର୍ଥାତ୍ କ'ଣ? କ'ଣ କରିକି ସେମାନେ ତାଙ୍କର ଦୈନନ୍ଦିନ ଜୀବନ ଅତିବାହିତ କରିଥାନ୍ତି? ତ କ'ଣ ସେଇଟା ଆମର? କୃଷି କରିକି ନା ବାଣିଜ୍ୟ କରି ନା ପଶୁପାଳନ କରି ନା ଖଣି ଖନନ କରିକି? ତ ଯେହେତୁ ପୀର ପଞ୍ଜଲ ପର୍ବତ ଶ୍ରେଣୀ, ସେମାନେ କ'ଣ ସେ ଜାଗାରେ ଅଧିକାଂଶ ପଶୁପାଳନ କରିଥାନ୍ତି। କ'ଣ କରିଥାନ୍ତି? ଅଧିକାଂଶ ପଶୁପାଳନ କରିକି ସେମାନେ ବୃତ୍ତି କରିଥାନ୍ତି। ନେକ୍ସଟ ହେଉଛି ସଂରକ୍ଷିତ ଅରଣ୍ୟ ଭାରତର ସମୁଦାୟ ଅରଣ୍ୟ ଆୟତନର ପ୍ରାୟ ଶତକଡ଼ା ଡେସ୍ ଶତାଂଶ। କେତେ ଶତାଂଶ ପ୍ରାୟ ଆମର ଟୋଟାଲ କେତେ ନା 35%। କେତେ? 35%। ଓକେ। ନେକ୍ସଟ ହେଉଛି ଆମର ମୌସୁମୀ ଅରଣ୍ୟରେ ବୃକ୍ଷଲତା ଗୁଡ଼ିକର ଉଚ୍ଚତା ଡେସ୍ ମିଟର ମଧ୍ୟରେ ହୋଇଥାଏ। ତ କେତେ ମିଟର ଇଏରେ ହେଉଥାଏ ମୌସୁମୀ ଅରଣ୍ୟରେ? ମୌସୁମୀ ଯେଉଁ ଅରଣ୍ୟ ଥାଏ, ସେଇଠି ଆଗରେ କୋଉଠି କେତେ ନା ଆମର 25ରୁ 60। କେତେ? 25ରୁ 60। ଅପସନ୍ ଦିଆହେଇଛି, 25ରୁ 60 ମିଟର ମଧ୍ୟରେ ହୋଇଥାଏ। ନେକ୍ସଟ ହେଉଛି ଆମର 50 ସେମିରୁ କମ୍ ବୃଷ୍ଟି ପାଉଥିବା ଅଞ୍ଚଳରେ ଏଗୁଡ଼ିକ ମଧ୍ୟରୁ ଡେସ୍ ଉଦ୍ଭିଦ ଦେଖାଯାଏ। କୋଉ ଉଦ୍ଭିଦ 50 ସେମିରୁ କମ୍ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ ଦେଖାଯାଇଥାଏ ନା ଆମର ତୃଣ ଉଦ୍ଭିଦ ଗୁଡ଼ିକ ଯେଉଁ ସବୁ ଥାଏ, ତାହା ଆମର 50 ସେମିରୁ କମ୍ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ ମଧ୍ୟ ଦେଖାଯାଇଥାଏ। ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଥିବା ଅରଣ୍ୟକୁ ଡେସ୍ କୁହାଯାଏ। କୋଉଟା କ'ଣ କୁହାଯାଏ? ଆମର ଅବର୍ଗୀକୃତ ଅରଣ୍ୟ ବୋଲି କୁହାଯାଇଥାଏ। ଯେଉଁଗୁଡ଼ା କି ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଥିବା ଅରଣ୍ୟ, ତାକୁ ଅବର୍ଗୀକୃତ ଅରଣ୍ୟ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ 24 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା ଅତ୍ୟଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଡେସ୍ ଅରଣ୍ୟ ଦେଖାଯାଇଥାଏ।
ଅତ୍ୟଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଇଥାଏ ନା ଆମର ଚିରହରିତ ଅରଣ୍ୟ ଦେଖାଯାଇଥାଏ, କାରଣ ତାହା ବର୍ଷ ସାରା କ'ଣ ସବୁ ବର୍ଷା ବି ଅଧିକ ହେଉଥାଏ ଏବଂ ସବୁଆଡ଼େ ସବୁଜ ସବୁଜ ରହିଥାଏ। ଚିରହରିତ ଅରଣ୍ୟ ତାକୁ କୁହାଯାଇଥାଏ। କ୍ଲିୟର? ଠିକ ଅଛି। ତ ଏତିକି ଆମର ଆଜିର ଯେତିକି ଆମର କ୍ୱେଶ୍ଚିନ୍ ଥିଲା, ଆମର ଏତିକି କମ୍ପ୍ଲିଟ୍ ହେଇସାରିଛି। ଆଶା କରୁଛି କି ସମସ୍ତଙ୍କୁ କ୍ୱେଶ୍ଚିନ୍ ବୁଝି ଆସିଥିବ ଏବଂ ନିଶ୍ଚୟ ଆଉ ଥରେ ତୁମମାନଙ୍କ ରିକଲ୍ ହେଇଥିବ ଏବଂ ମନେ ରହିଯାଇଥିବ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.